ମୋତେ PCC president ଶରତ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟ ଦେଇଥିଲେ, ମୁଁ ସବୁ କାର୍ଯ୍ୟ ସୁଚାରୁ ରୂପେ ଧାର୍ଯ୍ୟ ସମୟ ତାରିଖରେ ତୁଲାଇଥିଲି ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ ଦାୟିତ୍ୱ କରିଥିଲି, ବୁଥରେ ଏଜେଣ୍ଟ ଦେଇଥିଲି, ସବୁ ପ୍ରକାର କଲି। ପ୍ରୋଗ୍ରାମ 534 କଲି। ମୋତେ ପ୍ରେସିଡେଣ୍ଟ ମହୋଦୟ ବି ଭରସା ଦେଇଥିଲେ, ଯେଉଁଦିନ ପ୍ରୋଗ୍ରାମ 500 କରିଦେବ ମୁଁ ନିହାତି ତୁମକୁ ଟିକେଟ୍ ଦେବି। କିନ୍ତୁ ମୁଁ ବି ବୁଝିପାରିନି କେମିତିକା ମୋତେ ଟିକେଟରୁ ବଞ୍ଚିତ କରାଗଲା। ଯେଉଁ ପ୍ରାର୍ଥୀ 2019ରେ 4000 ମାତ୍ର ଭୋଟ ପାଇଥିଲେ, କାହାକୁ ପଚାରି ନଥିଲେ, ଆମେ ସିନିୟର ଲିଡର ମାନେ ଯିଏ ଥିଲୁ କାହାକୁ ପଚରା ନାହିଁ, ଗୋଟେ ପୋଷ୍ଟର ବ୍ୟାନର ବି ଏରିଆରେ ମାରିନଥିଲେ, ଗାଳି ମନ୍ଦ ବେଜିତ କଲେ, କୌଣସି ବୁଥରେ ଗୋଟେ ଏଜେଣ୍ଟ ବି ଦେଇନଥିଲେ 235 ବୁଥରେ। ତାହେଲେ ସେଭଳିଆ ପ୍ରାର୍ଥୀକି ଏପାଳିକ କେମିତି ପ୍ରକାର ଟିକେଟ୍ ଦେଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଚଞ୍ଚକତା କ'ଣ ମୁଁ ବି ଜାଣିପାରୁନି। ଏବଂ ଏପର୍ଯ୍ୟନ୍ତ ମୁଁ ଅଜୟ କୁମାର ଜୀଙ୍କ ଉପରେ ଏବଂ ଶରତ ପଟ୍ଟନାୟକ ଉପରେ ଆଶା ଭରସା ରଖିଛି ଏଇଟା ପରିବର୍ତ୍ତନ କରିବେ। କାହିଁ କୋଉଠି ମିଳିଲା? ମିଳିଲାନି ତ, ସେଥିରୁ ତ ବଞ୍ଚିତ କରାଗଲା। ଅଳକା ମ୍ୟାଡ଼ାମ କହିକି ଯାଇଥିଲେ, କାହିଁ କୋଉଠି ଆମକୁ ତ ବଞ୍ଚିତ କରାଗଲା? କୋଉଠି କଲେ? ମୀନାକ୍ଷୀ ପ୍ରଧାନ, ମୀନାକ୍ଷୀ ପ୍ରଧାନ, ମୀନାକ୍ଷୀ ପ୍ରଧାନ। ଏଇଟା PCC president ମହୋଦୟ ଯାହା କଲେ ମୁଁ କିଛି ଜାଣିପାରିଲୁନି ଆମେ, କାହିଁକିନା ସବୁ ପ୍ରୋଗ୍ରାମ ମୁଁ କରିଲି। ମୁଁ ବି ଥିଲି 2002ରୁ 13 ପର୍ଯ୍ୟନ୍ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମହିଳା କଂଗ୍ରେସ ପ୍ରେସିଡେଣ୍ଟ। 87 ମୋ ବ୍ୟାଚଲର ଟାଇମ୍ରେ ଆଜି ପର୍ଯ୍ୟନ୍ତ 35 ଇୟର୍ସ ହେଲାଣି ମୁଁ ଅର୍ଗାନାଇଜେସନ କରି ଆସିଛି। ଏଭଳିକି ମୁଁ 87 ମଦର ଟେରେସା ରାଜୀବ ଗାନ୍ଧୀ ଆସିଥିଲେ, ସେଇ ମିଟିଂରେ ବି ଆଟେଣ୍ଡ କରିଥିଲି ଭୁବନେଶ୍ୱରରେ। ଏବେ ଦାବି ପରିବର୍ତ୍ତନ କରନ୍ତୁ, ମୋତେ ଟିକେଟଟା ଦିଅନ୍ତୁ।
ମୋ ନାଁ ହେଉଛି କୁଳମଣି ସାହୁ। ମୁଁ କଂଗ୍ରେସ ସେବା ଦଳରେ ଆଜକୁ 20 ବର୍ଷ ହେଲା କାମ କଲିଣି। କଂଗ୍ରେସରୁ ମୁଁ 7 ବର୍ଷର ପତାକା ଧରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଆଜ୍ଞା, ଆପଣଙ୍କ ମାନଙ୍କର ଦେଖାଯାଉଛି ଯେ ଗ୍ରାଉଣ୍ଡରେ ଯୋଉ ନେତା କାମ କରୁଛନ୍ତି ତାକୁ ଟିକେଟ ମିଳୁନି, ଯିଏ ଲବି କରୁଛି ତାକୁ ଟିକେଟ ମିଳୁଛି।
ଚିଲିକାରେ ବର୍ତ୍ତମାନ ଜନଶୂନ୍ୟ କଂଗ୍ରେସ ଆସ୍ତେ ଆସ୍ତେ ହେଲାଣି। 2009ରୁ 11,000 ଭୋଟ ପାଇଥିଲେ ମାନସ ମଙ୍ଗରାଜ, ସେଇଠୁ ଆସ୍ତେ ଆସ୍ତେ ଲୋପ ହେଇଯାଉଛି। ଇଏ ପ୍ରଦୀପ ସ୍ୱାଇଁ ଯଦି 2019ରେ ଯେଉଁ ଟିକଟ ପାଇଲେ, କିନ୍ତୁ ସେଇଦିନଠୁ ଆମକୁ ଆଉ ପଚାରିଲେନି। ଟିକଟ ପାଇଲା ପରେ କୋଉ ଭରସାରେ, କୋଉ ସାହସରେ ତାଙ୍କୁ ଟିକେଟ ଦିଆଗଲା? ଆମକୁ ଅପମାନିତ କରାଯାଇଛି। ଆମେ କଂଗ୍ରେସ ପଡ଼ି ପଡ଼ି ରହି ରହି ସିଏ ଆମକୁ, ଆମ ଭଳିଆ ଲୋକଙ୍କୁ ସେ ପଚାରିଲେନି। ପଞ୍ଚାୟତ ଇଲେକ୍ସନରେ ଟିକେଟ ଦେଲେ ଜିଲ୍ଲା ପରିଷଦ, ତାଙ୍କୁ ଖାଲି ପୋଷ୍ଟର ବ୍ୟାନର ଛପାଇ ଦେଇ ଘରେ ଶୋଇ ପଡ଼ିଲେ।
ପରିବର୍ତ୍ତନ ନ କରାଯାଏ କଣ କରିବେ ଆପଣ?
କଂଗ୍ରେସ ଦୁର୍ବଳ ହବ। କଂଗ୍ରେସ ଦୁର୍ବଳ ହବ, ଆମେ କଂଗ୍ରେସ ରହିବୁ, କିନ୍ତୁ କଂଗ୍ରେସ ଦୁର୍ବଳ ହବ।
ଚିଲିକାରେ କାହିଁକି ଦେଲେ ଏମିତି?
କେଜାଣି ସେ କଣ ଜାଣିଥିବ, କଣ ହିସାବ ଦେଇ ହେରଫେର ହଉଛି। ସେ ତାଙ୍କ କହିବା ତ ସେ କହିବେ କଣ ପାଇଁ ଦେଲେ, ଆମେ କହିପାରିବୁନି ସେ ବିଷୟରେ। କାରଣ କୋଉ ହିସାବରେ ତାକୁ ଦିଆଗଲା ତାକୁ ଟିକଟ? ଏଟା ପରିବର୍ତ୍ତନ କରିବା ଆମର ଦାବି। ଚିଲିକା ମଣ୍ଡଳରେ ଆମେ ଚାହୁଁଛୁ, ସମସ୍ତେ ଭାଇ ଭଉଣୀ ସମସ୍ତେ ଅନୁରୋଧ କରି କହୁଛୁ, ଚିଲିକା ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଉଛି ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।